ପୁଣି ବ୍ରହ୍ମପୁର ସହରରେ ଚୋରୋଙ୍କ ଆତଙ୍କ। ଦର୍ଶକବନ୍ଧୁ, ଆପଣ ମାନେ ଆଗରୁ ଭି ବିଭିନ୍ନ ଗଣମାଧ୍ୟମରେ ହୋଉ କି ସୋସିଆଲ ମିଡିଆରେ ଚୋରିର ଘଟଣା ଦେଖିବାକୁ ପାଉଥିବେ। ଆଜିକାଲି ଗାଁ ଠୁ ସହର ପର୍ଯ୍ୟନ୍ତ ଚୋରି ଘଟଣା ତେଜିରେ ବଢିବାକୁ ଲାଗିଛି, ଯାହାକି ଏବେ ଚିନ୍ତାର ବିଷୟ ପାଲଟିଛି। ଦିନକୁ ଦିନ ବିଭିନ୍ନ ଚୋରି ଘଟଣା ସାମନାକୁ ଆସୁଥିବା ବେଳେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗୋସାଣୀ ନୂଆଗାଁ ଅନ୍ତର୍ଗତ ନେହେରୁ ନଗର ସପ୍ତମ ଲାଇନରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଦିନାଙ୍କ 10 ଫେବୃଆରୀ 2024 ରାତ୍ରି ପ୍ରାୟ 12ଟା 50 ମିନିଟ୍ ସମୟରେ ଗୋଟେ ମୋଟର ସାଇକେଲକୁ ଚୋରି କରୁଥିବା ଘଟଣା ଏବେ ସିସିଟିଭିରେ କଏଦ ହୋଇଛି। ଆପଣମାନେ ଦେଖିପାରୁଥିବେ ଚୋର ଜଣକ କେମିତି ମୋଟର ସାଇକେଲକୁ ଚୋରି କରି ନେଇଯାଉଛି। ଚୋର ଭାବିଥିଲା ମତେ କେହି ଦେଖିନାହାନ୍ତି, ହେଲେ ସେ ବୋଧହୁଏ ଜାଣିନଥିଲା ସେ ସବୁ ସିସିଟିଭିରେ କଏଦ ହେଇଯାଇଛି। କିନ୍ତୁ ଯାହାବି ହଉ, ବ୍ରହ୍ମପୁର ପୋଲିସ ପାଇଁ ଏକ ବଡ଼ ଧରଣର ଚ୍ୟାଲେଞ୍ଜ ଦେଇଛି ଏହି ଚୋର ଜଣଙ୍କ ବୋଲି ଏ କଥା ସାଧାରଣ ମହଲରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ବର୍ତ୍ତମାନ ଦେଖିବା ରହିଲା ପୋଲିସ ଚୋରକୁ କେବେ କାବୁ କରୁଛି। ବ୍ରହ୍ମପୁରରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।